ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଜିର ଖବର ଦେଖାଉଛୁ, ପାରାଦୀପରେ ଘଟଣା ଦେଖାଉଛୁ।
ପାରାଦ୍ୱୀପରେ ମହିଳାଙ୍କୁ ଆକ୍ରମଣ। ନମସ୍କାର, ନିରଞ୍ଜନ ଟିଭି ଓ ସଠିକ୍ ଖବର ଚ୍ୟାନେଲକୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର। ପାରାଦ୍ୱୀପ ଲକଥାନା ଅଧୀନ ଭୂତମୁଣ୍ଡାଇ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ଜନୈକ ମହିଳାଙ୍କୁ ଆକ୍ରମଣ ହୋଇଥିବା ନେଇ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ମହିଳାଙ୍କ ପରିବାର। ସୂଚନା ଅନୁଯାୟୀ, ଜନୈକ ମହିଳା ଲକଥାନା ଅନ୍ତର୍ଗତ ନିମିଡ଼ି ଅଞ୍ଚଳର ସସ୍ମିତା ପଲାଇ ଭୂତମୁଣ୍ଡାଇ ଗ୍ରାମରେ ଭଡ଼ା ଘରେ ରହୁଥିବା ବେଳେ ସେହି ଗ୍ରାମର କିଛି ଅସାମାଜିକ ଯୁବକ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିବା ନେଇ ଲକଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏନେଇ ଲକଥାନା ପୋଲିସ ଅଭିଯୋଗକାରିଣୀ ଓ ଆକ୍ରମଣକାରୀ ଉଭୟଙ୍କୁ ଥାନାକୁ ଆସିବା ପାଇଁ କହିବା ପରେ ଗତ ବୁଧବାର ରାତିରେ ଗାଁର କିଛି ବ୍ୟକ୍ତି ପୁନର୍ବାର ତାଙ୍କୁ ଖରାପ ବ୍ୟବହାର କରିଥିବା ଓ ଗାଳିଗୁଲଜ କରିବା ସହିତ ମାରପିଟ କରିଥିଲେ। ତେବେ ସସ୍ମିତା କାହିଁକି ଥାନାରେ ଅଭିଯୋଗ କଲେ, ଏନେଇ ରାଗ ରଖି ଏଭଳି ଆକ୍ରମଣ ତାଙ୍କ ପରିବାର ଉପରେ ହୋଇଛି ବୋଲି ପୁନର୍ବାର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ସେଠାରେ ଉତ୍ତେଜନା ଲାଗିଥିବା ବେଳେ ସସ୍ମିତାଙ୍କ ପରିବାର ଭୟରେ ଏବେ ବାହାରେ ରହିବାକୁ ପଡୁଛି। ତେବେ ଏଭଳି ଘଟଣାରେ ଲକଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସସ୍ମିତା ଏବେ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ମହିଳାଙ୍କ ପରିବାର ଉପରେ ଜାତିଆଣ କେସ୍ ଲଗାଇବେ ବୋଲି ତାଙ୍କୁ ଧମକ ଦିଆଯାଇଛି ବୋଲି ସସ୍ମିତା ଲିଖିତ ଅଭିଯୋଗ କରିଛନ୍ତି। ତେବେ ମହିଳା ଜଣକ କେବେ ନ୍ୟାୟ ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି।
ଆଉ କିଏ ଡାକିନଥିଲେ ତାକୁ, ଏଠି ଆସି ଝଗଡ଼ା କଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସସ୍ମିତା ପଲେଇ।
ଆପଣ କ'ଣ ପାଇଁ ଆଜି ଏସ୍ପି ଅଫିସକି ଆସିଥିଲେ?
ଅଫିସକି ଆସିଥିଲି, ମୁଁ ଥାନାରେ ବସିଲାଣି 2 ଦିନ ହେଲାଣି।
କେଉଁ ଥାନାରେ ବସିଥିଲେ?
ଗଡ଼ ଥାନାରେ। 2 ଦିନ ହେଲାଣି ବସିଲାଣି। ଥାନାବାଲା ମୋ କଥା କିଛି ଶୁଣୁନାହାନ୍ତି। ସେ ଜାଗା ମୋ ପାଇଁ ସୁରକ୍ଷିତ ନୁହଁ। ମାଡ଼ ମାରୁଛନ୍ତି କରେଇକି। କହିଲା ପରେ ଥାନାବାଲା ମୋତେ ବୁଝେଇ କହିଲା, ତୁ ଯା, କିଛି ହେବନି। ତାପରେ ଆସିଲି। ଆସିଲା ପରେ ପୁଣି ସେମାନେ ପୁରା ଇଏ ହେଇକି ରହିଛନ୍ତି, ରେଡ଼ି ହେଇକିରି, କିଏ ଛୁରୀ, ଖଣ୍ଡା, ତଲୁଆର, କିଏ ତଡ଼ା ଧରି ବସିଛନ୍ତି। ମୁଁ ଘର ଦୁଆର ମୁହଁରେ ପଶୁ ପଶୁ ମୋତେ ସମସ୍ତେ ଆସ ବାଡ଼େଇବା ମାଇକିନାକୁ, ମୋତେ ଆଇଲାଣି ବାଡ଼େଇବା, ଘରୁ ବସାଡ଼ି ଆଣ। ପଶିଗଲେ ମୋ ଘରେ ବାଡ଼ା ବାଡ଼ି କରି ମୋତେ ଇଏ କଲେ। ମୋ ଛୁଆଙ୍କୁ ଧରି ମୋ ଜୀବନ ବିକଳରେ ଦୌଡ଼ିକି ଆସିକି ଜଣଙ୍କ ଘରେ ପଶିଗଲି। ପଶିଗଲା ପରେ ତାଙ୍କୁ ଆସି ପାଟିତୁଣ୍ଡ ମାଡ଼ଗୋଳ ବି କରିଲେ ତାଙ୍କ ସହିତ। ସେଥିପାଇଁ ମୁଁ ଆଜି ଆସିକିରି ଆପଣଙ୍କୁ ଜୀବନ ବଞ୍ଚାଇବା ପାଇଁ ଆସିକିରି ମୁଁ ଆପଣଙ୍କ ପାଖରେ ଏସ୍ପି ଅଫିସକି ଆସିକିରି ପହଞ୍ଚିଲି।
ଆପଣ ଯାହା ମୋତେ ନ୍ୟାୟ ଦେବେ, ବିଚାର ଦେବେ। ଥାନା ବାଲା ମୋର କୌଣସି କଥାକୁ ଶୁଣୁନାହାନ୍ତି। ସେମାନଙ୍କ ସହିତ ଭଲ ମନ୍ଦ କଥାବାର୍ତ୍ତା ହେଇକି ଯାଉଛନ୍ତି, କିଛି ଆଇନ ବିଚାର କରୁନି।
ଆଉ କହିଲା ବେଳକୁ ଆପଣ କହୁଥିଲେ ଯେ ହରିଜନ କ'ଣ କେସ୍ ଦେବେ ବୋଲି?
ହରିଜନ, ତାଙ୍କର ହରିଜନ କେସ୍ ବୋଲି ସେ ହରିଜନ କେସ୍ରେ ମୋତେ ସବୁବେଳେ ଧମକ ଦେଉଛନ୍ତି, ଆମର କିଛି ହେବନି, ବାଡ଼େଇକି ମାରିଦେଲେ ତାକୁ ମାରିଦିଅ, ତାପରେ ବିଚାର କରିବ, ଏଇଭଳି ଧମକ ମୋତେ ସବୁବେଳେ ଦେଉଛନ୍ତି। ମୁଁ କହୁଛି ଆଇନ ଆସିବାକୁ କହୁଛି, ଦାଣ୍ଡରେ ବଇଛି, ମୋ ଛୁଆଙ୍କୁ ଧରି ଭଲ ମନ୍ଦ କରିଛି। ଥାନାବାଲା କିଛି ବିଚାର କରୁନି ନା କିଛି ଶୁଣୁନି। ମୁଁ ଏଇନା ରହିବି କେଉଁଠି, କ'ଣ କରିବି? ମୁଁ ଆଜି ବାର ଦୁଆର ହେଇ ବୁଲୁଛି ଛୁଆଙ୍କୁ ଧରିକି। ମୋତେ ଏତିକି ଆପଣ SP ଅଫିସରେ ନ୍ୟାୟ ମିଳୁ।
ବାଡ଼େଇକି ମାର।
ଆମେ ଚୁପଚାପ ରହିଲ, ତମେ ଚୁପଚାପ ରହିଲ। ତମେ ଥାନାରେ ଏଫଆଇଆର ଦେଇକି ଆଇଛ। ଜଗା ବଙ୍ଗାଳୀ ଦୀପୁ।
ମତେ ମାଲିକ କହିଲା ଯେ ଥାନାରେ ଏଫଆଇଆର ଦବ।
କୋଉ ମାଲିକ କହିଲା?
ଆମ ଘର ମାଲିକ।
କୋଉ ତା ନାଁ କହିଲୁ?
ଯେ ଗୁନିଆ ମାଲିକ ଆମକୁ।
ତମେ ମାଗଣା ଝଗଡ଼ା କରୁଛ, ନହେଲେ କିଛି ନୁହଁ ହେଲା।
ଏଇ ଶୁଣ, ଏମିତି ଏଇ ଦାଣ୍ଡଟା ହଉଥିଲା ବୋଲି ଘର ସିଜ୍ ହେଇଥିଲା।
ମୁଁ ତ ଗାମୁଛାଟା ପିନ୍ଧିକି ଝାଡ଼ା ଦେବି ବୋଲି ବାହାରିଛି, ହେଲା କି? ସେ ସିଆଡ଼ୁ ମା ଝିଅ ପୁଅ ତିନିଟା ଯାକ ଦୌଡ଼ା ଦୌଡ଼ିକି ଆଇଲେ। ତା ପଛରେ ଆମର ଏଇ ଯେଉଁ ଏଇ ଜଗା ସ୍ତ୍ରୀ, ହେଲା କି, ଜଗା ସ୍ତ୍ରୀ ଏଠି ଆସିକିରି ତାକୁ ଯେଉଁ ଭାଷା ଅଭାଷା କହିଲେ, ଆଉ ତ କେହି ନଥିଲେ। ତାପରେ ଇଏ ସବୁ ପଛରୁ କିଏ ଆଇଲେ, ମୁଁ ଆଉ ତ ମୁଁ ଦୁଆରକୁ ପଳେଇଲି, ବର୍ଷା ହେଉଛି, ମୁଁ ଛିଡ଼ା ହେଇଛି। ଆଉ ଜଗା ସ୍ତ୍ରୀକୁ ମୁଁ ତଥାପି ଏଠି ପାଟି କରୁଛି, ତୁ ସେମିତି କ'ଣ ଭାଷା ଅଭାଷା କରୁଛୁ?
ସେ ଚାରି ପାଞ୍ଚଟା ମାରି ଯାଇଥିଲେ
ଜଗା ସ୍ତ୍ରୀ, ଦୀପୁ ସ୍ତ୍ରୀ ଆସିଥିଲେ। ତାପରେ ଆଉ ସବୁ ପଛରେ ଏଠି
ଆମ ଦିଟା ଦିଆଣି ମୋ ନାଁରେ କଣ କହିବି?
ଭାଷା ଅଭାଷା ଏଠି କହିଲେ, ସେମିତି କ'ଣ ଭାଷା କହୁଛି?
ମୁଁ
କହିଲା ପରେ ସେ ସେଠୁ ଗଲେ।
କିଛି ନୁହଁ।
ଗଲା ପରେ ସେ
ତମେ ବୁଝିବ ସେ କଥା। ତେବେ ଆମେ ଛାଡ଼ି ପାରିବେନି। କଣ କହୁଛ? ତମକୁ ଲୋକ କହିବେନି? ଆମେ ଜାତି ଧରି ପାଇଛ, ଜାତି ଲୋକ ଉଠିଲେନି।
ଡାକିକି ପଚାରୁଛି ନା ମୁଁ ଆଇଥିଲି ମାଡ଼ ଦିଦିଆ କରିବାକୁ।
ସେଇନା ଭଲ ହେଇଯାଉଛି, ଆମେ କେହି ଯାଇନୁ, କିଛି କରିନୁ। ଆଉ ଥରେ ତ ଦଳ ହେଇକି ସମସ୍ତେ ଆସିବ। ଆଉ ପୁଣି ଏଇନା ଆସୁନୁ, ଭଲ ହେଇଯାଉଛ। ସାମ୍ନା କରୁନ ମଇଦାନରେ।
ଚାଲ ଭैया।
ସେ କଣ ସେଠି ଗଲାବେଳେ କହୁଛନ୍ତି ମାମୁଁ ବାଡ଼ଉଛନ୍ତି।
ତମେ ଦେଖିଛ? ତମେ ଜମା କହିବନି। ମୁଁ ଡାକିଦେଇ ପଚାରିବା।